ନବୀନ ଆମକୁ ଡରୁଛି, ପୋଲିସ ଆଗକୁ କରୁଛି।
ଯଦି ଚଳିବ ରାଜରାସ୍ତାରେ ଲଢ଼େଇ, ଯଦି ଚଳିବ ରାଜରାସ୍ତାରେ ଲଢ଼େଇ। ଆରେ ଯଦି ଚଳିବ ରାଜରାସ୍ତାରେ ଲଢ଼େଇ।
ମାନେ ଚଳାଉଛନ୍ତି, ସେଇ ଆଇଏଏସ୍ ଅଫିସର ମାନେ ଟଙ୍କା ଲୁଟୁଛନ୍ତି ଏବଂ ବିଜେଡିର ପାଣ୍ଠି ଖର୍ଚ୍ଚ ଦଉଛନ୍ତି।
ବର୍ତ୍ତମାନ ଦୀର୍ଘ 21 ବର୍ଷ ଧରି ଓଡ଼ିଶାରେ ସବୁ ସରକାରୀ ଚାକିରି OSSC, OPSC ଓ SSSC। ଆମେ ଗୋଟିଏ ଆଜି ଛାତ୍ର ସମାଜକୁ କହୁଛୁ, ତମେ ଘରେ ଯେତେ ପଢିଲେ ମୁଣ୍ଡ ପିଟିଲେ ନବୀନ ପଟ୍ଟନାୟକ ଚାକିରି ଦେବନି। ଏମାନେ ପ୍ରତି ଚାକିରି ପ୍ରତି 5 ଲକ୍ଷ 10 ଲକ୍ଷ ନେଇକି ଅଯୋଗ୍ୟ ପିଲାକୁ ଆଜି ଚାକିରି ଦଉଛନ୍ତି। ତା ବିରୁଦ୍ଧରେ ଛାତ୍ର କଂଗ୍ରେସ ଲଢ଼େଇ ପଡ଼ିବ। ଯଦି ଦରକାର ହେଲା 10,000 ପିଲା ଆଣିକି ସେକ୍ରେଟାରୀରେ ପୁରେଇବୁ।